7 ଜୁଆଡ଼ି ଗିରଫ, 5 ବାଇକ୍ ଓ ମୋବାଇଲ ଫୋନ ସହ ନଗଦ ଟଙ୍କା ଜବତ। ନୂଆପଡ଼ା ଜିଲ୍ଲା ଜୋଙ୍କ ନଦୀ ବ୍ରିଜ ପାର୍ଶ୍ୱରେ ତାସ ଖେଳୁଥିବା 7 ଜଣ ଜୁଆଡ଼ିଙ୍କୁ ପୋଲିସ ଚଢ଼ାଉ କରି ଗିରଫ କରିଥିବା ବେଳେ ଜଣେ ଜୁଆଡ଼ି ଘଟଣାସ୍ଥଳରୁ ଖସି ପଳାଇଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଗତକାଲି ଜୋଙ୍କ ଥାନା ପୋଲିସ ପେଟ୍ରୋଲିଂ ଟିମ୍ ସନ୍ଧ୍ୟା ପେଟ୍ରୋଲିଂରେ ଯାଇଥିବା ବେଳେ ଜୋଙ୍କ ନଦୀ ପାର୍ଶ୍ୱରେ ଜୁଆ ଖେଳୁଥିବା ସୂଚନା ବିଶ୍ୱସ୍ତ ସୂତ୍ରରୁ ପାଇଥିଲେ। କୌଶଳ କ୍ରମେ 7 ଜଣ ଜୁଆଡ଼ିମାନଙ୍କୁ ଘଟଣାସ୍ଥଳରୁ ଧରିବାରୁ 17,320 ଟଙ୍କା, ତାସ, 5ଟି ମୋବାଇଲ ଫୋନ୍, 5ଟି ବାଇକ୍ ଜବତ କରି ଗିରଫ କରିଥିଲେ। ଗିରଫ ଜୁଆଡ଼ିମାନେ ହେଲେ ଆଶିଷ ଅଗ୍ରୱାଲ, ବୟସ 40, ଏସ୍ ବାଲାଜୀ ରାଓ, ବୟସ 45, ଘାସୁରାମ ପଡ଼ୱା, ବୟସ 50, ପ୍ରତାପ ସିଂ ଠାକୁର, ବୟସ 51, ବିନୋଦ ଦାସ, ବୟସ 36, ଦିନେଶ କୋରେ, ବୟସ 35, ଭିକି ସୋନି, ବୟସ 38। ସମସ୍ତେ ଜୋଙ୍କ ଥାନା ଅନ୍ତର୍ଗତ ଖରିଆର ରୋଡ ଏନ୍ଏସି ବାସିନ୍ଦା ଅଟନ୍ତି। ଦୁର୍ଭାଗ୍ୟବଶତଃ ଘଟଣାସ୍ଥଳରୁ ଜଣେ ଜୁଆଡ଼ି ବାବୁ ଖାନ ଫେରାର ହୋଇଥିଲା। ତାକୁ ଧରିବାକୁ ପୋଲିସର ପ୍ରୟାସ ଜାରି ରହିଛି। ଉପରୋକ୍ତ ରେଡ୍ରେ ଜୋଙ୍କ ଥାନା ସନ୍ଧ୍ୟା ପୋଲିସ ପେଟ୍ରୋଲିଂ ଦଳରେ ଏସ୍ଆଇଏସ୍ ମେହେର, ଏଏସ୍ଆଇ ରାମକୃଷ୍ଣ ପ୍ରତାପ କୋଳକା, ହାବିଲଦାର ସଞ୍ଜୟ ଯଦୁବଂଶୀ, କନେଷ୍ଟବଳ ପୁନିତ ରାମସବର ଓ ଅଶୋକ କୁମାର ମାଝୀ ସାମିଲ ଥିଲେ। ଜୁଆଡ଼ିମାନଙ୍କୁ ଗିରଫ କରି ମାନ୍ୟବର ଏସ୍ଡିଜେଏମ୍ କୋର୍ଟକୁ ଆଜି ଚାଲାଣ କରାଯାଇଛି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।